ଗତକାଲି ଓଡିଶା ପ୍ରେସ ଏକାଡେମୀର 28ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜୁନ୍ 1 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଓଡ଼ିଶାର ପୁରପଲ୍ଲୀରେ କାର୍ଯ୍ୟ କରୁଥିବା କର୍ମଜୀବୀ ସାମ୍ବାଦିକ ଏବଂ ସମ୍ପାଦକମାନେ ଗୁଣାତ୍ମକ ବୃତ୍ତିଗତ ଶିକ୍ଷା ବୃଦ୍ଧି କିପରି 1995 ମସିହା ଜୁନ୍ 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ କରାଯାଇଛି, ତା ଉପରେ ଆଲୋଚନା କରାଯାଇଥିଲା। ସେଥିରେ ଓଡ଼ିଶାର ପୁରପଲ୍ଲୀରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଉକ୍ତ ଉତ୍ସବରେ ଏକାଡେମୀର ଅଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ଉପସ୍ଥିତ ଅତିଥିମାନଙ୍କର ସ୍ୱାଗତ ତଥା ପରିଚୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ରାମଚନ୍ଦ୍ର ପଣ୍ଡା, କୃଷି ବିଭାଗର ଉପଦେଷ୍ଟା, ନିଜସ୍ୱ ଭାଷଣ ପ୍ରଦାନ କରିଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ସୁଜ୍ଞାନ ଚୌଧୁରୀ ପ୍ରେସ୍ ଏକାଡେମୀର ବାର୍ଷିକ ଉତ୍ସବ ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ନିଜର ମତବ୍ୟକ୍ତ କରିଥିଲେ। ଏହାପରେ ଓଡିଶା ପ୍ରେସ୍ ଏକାଡେମୀର ଉପସଭାପତି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସାମ୍ବାଦିକମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ସହ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବା କଥା, ସେ ବିଷୟରେ ଆଲୋଚନା କରିଥିଲେ। ତତ୍ପରେ ଓଡିଶା ପ୍ରେସ ଏକାଡେମୀ ଦ୍ୱାରା 2022 ମେ 31ରେ ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍ର ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ ହୋଇଥିବାରୁ ସୁଦୂର ରାୟଗଡ଼ା ଜିଲ୍ଲାର କର୍ତ୍ତବ୍ୟନିଷ୍ଠ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ପ୍ରମାଣପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଶ୍ରୀ କର ଏଥିପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଥର ପୁରସ୍କୃତ ହୋଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ କର, ଓଡିଶା ମୋବାଇଲ ଟିଭି।
ମୁଁ ଆପଣଙ୍କ ସମ୍ମୁଖରେ ଏକ ବାର୍ତ୍ତା ପଢ଼ୁଛି। ଓଡିଶା ପ୍ରେସ ଏକାଡେମୀ ଭୁବନେଶ୍ୱର 28ତମ ବାର୍ଷିକ ଉତ୍ସବ 2023 ଜୁନ୍ 1 ତାରିଖରେ ପାଳିତ ହେଉଥିବା ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶା ଏବେ ପୂର୍ବ ଭାରତର ଏକ ପ୍ରମୁଖ ଶିକ୍ଷା ହବ୍ରେ ପରିଣତ ହୋଇଛି। ବୈଷୟିକ ଶିକ୍ଷା, ଡାକ୍ତରୀ ଶିକ୍ଷା ସହ ଦକ୍ଷତା ବିକାଶ ଏବଂ ଅନ୍ୟ ସୁଯୋଗଯୋଗୀ ଏବଂ ବିଶ୍ୱସ୍ତରୀୟ ପାଠ୍ୟକ୍ରମ ଉପରେ ଶିକ୍ଷା ଗ୍ରହଣ ନିମନ୍ତେ ରାଜ୍ୟ ତଥା ରାଜ୍ୟ ବାହାରର ବିଦ୍ୟାର୍ଥୀମାନେ ଓଡ଼ିଶାର ଶିକ୍ଷାଦାନ ପ୍ରଣାଳୀକୁ ଗୁରୁତ୍ୱ ଦେଉଛନ୍ତି। ଓଡିଶା ପ୍ରେସ ଏକାଡେମୀ ରାଜ୍ୟରେ ସାମ୍ବାଦିକତା ପାଠ୍ୟକ୍ରମ ଉପରେ ଶିକ୍ଷାଦାନ କରି ରାଜ୍ୟର ଯୁବକ ଯୁବତୀମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରୀୟ ସାମ୍ବାଦିକତା ବୃତ୍ତି ନିମନ୍ତେ ପ୍ରସ୍ତୁତ କରୁଥିବା ଅତ୍ୟନ୍ତ ଖୁସିର ବିଷୟ। ଏହି ଶିକ୍ଷାନୁଷ୍ଠାନର ଜ୍ଞାନ ଗରିଷ୍ଠ ହୋଇ ରାଜ୍ୟର ଯୁବକ ଯୁବତୀମାନେ ରାଜ୍ୟ ତଥା ଦେଶ ନିମନ୍ତେ ଗୌରବ ଆଣିବ ବୋଲି ମୋର ଆଶା। ମୁଁ ଓଡିଶା ପ୍ରେସ ଏକାଡେମୀର ସମସ୍ତ ବିଦ୍ୟାର୍ଥୀ ଓ ଅଧ୍ୟାପନା ମଣ୍ଡଳୀକୁ ଶୁଭେଚ୍ଛା ଜଣାଇବା ସହ ବାର୍ଷିକ ଉତ୍ସବ ପାଳନର ସର୍ବସଫଳତା କାମନା କରୁଛି। ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବହନ, ପଞ୍ଚାୟତରାଜ, ପାନୀୟ ଜଳ ଓ ସୂଚନା ଲୋକ ସମ୍ପର୍କ ବିଭାଗ।